ଏବେ ଆଉ ଯାଇପାରିବନି।
ଫ୍ରେଣ୍ଡସ୍, ମାନେ ଧୂଆଁ ଛାଡ଼ିଲା ଭଳିଆ ଗାଡ଼ିଟା ଛାଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ ଲିକୁନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆରସି କାର୍ ଅନବକ୍ସିଂ କରିକି ଦେଖେଇବି। ଏଇଟା ଫ୍ରେଣ୍ଡସ୍ ସ୍ମୋକ୍ ବାହାରୁଛି ଆଉ ଛୋଟ ଲାଇଟ୍ ବି ଅଛି। ଏଇଟା ଯେତେବେଳେ ଆମେ ପାଣି ପକେଇବା, ସିଏ ସ୍ମୋକ୍ରେ ବଦଳେଇ ଦେବ। ଆଉ ଏ ଫିଚର ବିଷୟରେ ଆପଣଙ୍କୁ କହିବି, ଆମେ ଟେଷ୍ଟ ବି କରିବା। ଆଉ ଏ ରିମୋଟ୍ କଣ୍ଟ୍ରୋଲ କାର୍ କେତେ ରେଞ୍ଜ ପର୍ଯ୍ୟନ୍ତ ଯାଉଛି ଆଉ ୟାର ବିଲ୍ଡ କ୍ୱାଲିଟି କେମିତି ଅଛି, ପୁରା ସବୁ ଟେଷ୍ଟ କରିବା। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା, ଅନବକ୍ସିଂ କରିବା। ଆଉ ମୁଁ ତ ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି ଏଇଟା ମୁଁ ଆରସି କାର୍ ବହୁତ ଦିନ ପରେ। ଛୋଟବେଳେ ତ ଆଗରୁ ଆମେ ବହୁତ କାର୍ ମାନେ ଇଏ କରିଛେ, କିନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖିବା ଆଉ ଥରେ ପିଲା ବେଳର କଥା ଟିକେ ମନେ ପକେଇବା। ଠିକ୍, ଏଇଟା ଆମାଜନରୁ ଆମେ ମଗେଇଛୁ। ୱାଓ, ଦେଖିଲେ ଫ୍ରେଣ୍ଡସ୍, ଖୋଲିଲା ବେଳକୁ ବଢ଼ିଆ ସୁନ୍ଦର ହେଇଛି ପ୍ୟାକେଜିଂ। ଏଇଟା ଦେଖନ୍ତୁ, ଆମେ ରେଡ୍ କଲର୍ ମଗେଇଛେ। ଆଉ ଏଇଟା ତାର ବିଲ୍ଟା ସାଇଡ୍ କରିଦେବା। ଆଉ ଦେଖନ୍ତୁ, ବାହାରିଗଲା ଆମର ଆରସି କାର୍। ବାହାର ଯା ସିମ୍ ସିମ୍। ୱା, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କଭରଟା ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ୟାର ଡିଜାଇନଟା ଦେଖନ୍ତୁ, ଆମେ ରେଡ୍ କଲର୍ର କାର୍ ମଗେଇଛୁ, ଜିଷ୍ଟ ଫର୍ ଟଏସ୍। ଖୋଲିଯା, ଖୋଲିଲା ବେଳକୁ ଏମିତି ସବୁ ଅଛି। ୱାହ, ଆଉ ଏଇଟା ଏମିତି ସିଷ୍ଟମ୍ ଅଛି, ଆଉ ଚିରିବାକୁ ପଡ଼ିବ। ଚିରିଲେ ଦେଖନ୍ତୁ, ଏଇଟା ହେଉଛି ରିମୋଟ୍ ହେଲା। ଏଇଟା ହେଉଛି ରିମୋଟ୍ ଅଛି, ସାଇଡ଼୍ ରଖ ରିମୋଟ୍। ହଁ, ଏଇଠି ମେନ୍ ଜିନିଷଟା ଅଛି ସାଙ୍ଗମାନେ। ଏଇ ଯେଉଁ କାର୍, ଏଇଟା ବେଶୀ ଓଜନ ବି ନାହିଁ। ୟାର ଲାଇଟ୍ ୱେଟ୍ ହେଉଛି ଫ୍ରେଣ୍ଡସ୍ 396 ଗ୍ରାମ। ଦେଖନ୍ତୁ ଫ୍ରେଣ୍ଡ, ସକଜର ଅଛି, ଏଇଟା ବି ବଢ଼ିଆ ସ୍ମୁଥ୍ କାମ କରୁଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା 2x2। ଏ ଆଗରେ ଗୋଟେ ମୋଟର ଅଛି, ପଛରେ ଗୋଟେ ମୋଟର ଅଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଟାୟାର, ଏଇଟା ବି ବଢ଼ିଆ ଅଛି, ଏମିତି ମୁଭ୍ କରିବ। ଚାଲନ୍ତୁ, ଏଇଟା ଆମେ ଫଟାଫଟ ଆସେମ୍ବଲି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦୁଇଟା ବ୍ୟାଟେରୀ ଅଛି, ଏଇଟା ବି ଖୋଲିବା। ଦେଖନ୍ତୁ, ଏଇଟା ଚାର୍ଜିଂ କେବୁଲ ଗୋଟେ ଫାଷ୍ଟ ମିଳିଯାଉଛି, USB, ଏଇଟା ଚାର୍ଜିଂ କନେକ୍ଟର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଲିଥିୟମ୍ ବ୍ୟାଟେରୀ, 3.7 ଭୋଲ୍ଟର। ଏଇଟା ରିଚାର୍ଜେବୁଲ୍, ଏଇଟା ଆପଣ ଚାର୍ଜ ବି କରିପାରିବେ। ଦେଖନ୍ତୁ, ଏଇଟା ଚାର୍ଜ କରିବା ପାଇଁ ଆମକୁ ଗୋଟେ USB curd ବି ମିଳିଛି। ଦେଖନ୍ତୁ ହେଲା, ଏଇଟା ଗୋଟେ ସେଲ୍ ଦେଇଛି। ଏଇଟା ଆମର, ଏଇଟା ଲାଗିବ ଆମର କାରରେ ଲାଗିବ, ଏଇଟା ଲାଗିବ ଏଇଟା ହେଲା। ଆଉ ଦୁଇଟା ଦେଇଛି ବ୍ୟାଟେରୀ, 1.5 ଭୋଲ୍ଟର ଏଇଟା ଗୋଟେ ବ୍ୟାଟେରୀ ଦେଇଛି। ଏଇଟା ଆମର ଦେଖନ୍ତୁ, ଏଇ ଦୁଇଟା ବ୍ୟାଟେରୀ ଆମର ରିମୋଟ୍ କଣ୍ଟ୍ରୋଲରେ ଲାଗିବ। ଓକେ, ଚାଲ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ବଟଲ ମିଳିଛି। ୟା ସାହାଯ୍ୟରେ ଆମେ ଏଇଠି ଆମେ ୱାଟର ପକେଇ ପାରିବା। ଏଇ ଯେଉଁ ଟାଙ୍କି ଅଛି, ଏଇଟା ମୁଁ ପରେ ପକେଇବି। ଚାଲ, ଏଇଟା ଆମେ ଫଟାଫଟ ଆସେମ୍ବଲି କରିବା, ଏ ବ୍ୟାଟେରୀଟା ଇନଷ୍ଟଲ୍ କରିବା। ଏଇଠି ସ୍କ୍ରୁ ଅଛି। ୱା, ଦେଖନ୍ତୁ, ଏଇଠି ଇନଷ୍ଟଲ୍ ହେଇଯିବ ଇଜିଲି। ଦେଖିକି ଆପଣ ଇଏ କରିବେ। ଦେଖନ୍ତୁ, ଲାଇଟ୍ ବି ଜଳି, ଲାଇଟ୍ ଅଛି ଏଇଠି, RGB light ଗୋଟେ ଅଛି। ଦେଖନ୍ତୁ, ଏଇଠି ହେଉଛି ସୁଇଚ୍ ଅଛି। ଓକେ, ଦେଖନ୍ତୁ, ଚାଲ, ଏଇଟା ମୁଁ ଫଟାଫଟ ଇଏ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଇଞ୍ଜିନରେ ବ୍ୟାଟେରୀ ପୁରା ଇନଷ୍ଟଲ୍ ହେଇଗଲା। ଏବେ ଏଇଟା ସାଇଡ଼୍ ରଖିବା। ଚାଲ, ଓକେ, ଏବେ ଆମେ ରିମୋଟ୍ରେ ଆମେ ବ୍ୟାଟେରୀକୁ ପକାଇବା। ଦେଖନ୍ତୁ, ତା ପାଇଁ ତ ଦୁଇଟା ଇନକ୍ଲୁଡ଼ ଥିଲା, ଏଇଟା ବ୍ୟାଟେରୀ ଦେଇଥିଲା। ଏଇଟା ଯେଉଁ ଦେଇଛି ଭୋଲ୍ଟ ହେଲା ଠିକ୍। ଚାଲ, ଏବେ ଅନ୍ କରିବା। ଏଠି ଦେଖନ୍ତୁ, ଏଇଠି ଛୋଟ ସୁଇଚ୍ ଅଛି। ଏଇ ସୁଇଚ୍ ଅନ୍ କଲେ ଦେଖନ୍ତୁ, RGB light ଆମର ଜଳିଗଲା। ପାଣି ଭରିବା ପାଇଁ ଦେଇଛି ଏମିତି କରିବା। ଏଇଠି କ୍ୟାପ୍ ଦେଇଦେବା ଏଇଠି। ଓକେ, ଚାଲ, ଏବେ ଆମେ ଟେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆସେମ୍ବଲି ପୁରା କମ୍ପ୍ଲିଟ୍ ହେଇସାରିଛି। ଏ ଦେଖନ୍ତୁ, ଏଠି ସୁଇଚ୍ ଅଛି। ଚାଲ, ଏଇଟା ଅନ୍ କରିବା। ଦେଖନ୍ତୁ, ଏଇଟା ଦବେଇଲେ ଏ ଦେଖନ୍ତୁ, ଏଇଟା ପୁରା ସ୍ମୋକ୍ ବାହାରୁଛି ହେଲା, ସ୍ପ୍ରେ ହେଉଛି, ୱାଟର ସ୍ପ୍ରେ ହେଉଛି। ଏଇଟା ଦେଖନ୍ତୁ, ଦୁଇଟା ବ୍ଲୁ କଲର୍ର, ଦେଖନ୍ତୁ, ଦୁଇଟା ବ୍ଲୁ କଲର୍ ଲାଇଟ୍ ଅଛି। ମାନେ ଗୋଟେ ରାତିରେ ଚଲେଇବା ପାଇଁ ବଢ଼ିଆ ଲାଗିବ କାର୍। ଏଇଟା ହେଉଛି 5ରୁ 6 ବର୍ଷ ଛୁଆ ଏଇଟା ମାନେ ଖେଳିପାରିବ। ଏଇଟା ଯଦି ଆପଣ ଥରେ ଚାର୍ଜ କରିବେ, ପୁରା ମିନିଟ୍ ପର୍ଯ୍ୟନ୍ତ ଯିବ। ଆଉ ଦେଖନ୍ତୁ, ଏ ଯେଉଁ ରିମୋଟ୍ ଅଛି, ୟାର ଫ୍ରେଣ୍ଡସ୍ ଦୂରତା ଆମେ ଯଦି ନାପିବା, ଏଇଟା ହେଉଛି 12ରୁ 15 ଫୁଟ ପର୍ଯ୍ୟନ୍ତ ଏଇଟା ରେଞ୍ଜରେ ରିମୋଟ୍ କଣ୍ଟ୍ରୋଲ କାମ କରିବ। ସ୍ମୋକ୍ ବାହାରୁଛି ନା?
ଟେଷ୍ଟ କରିବା। ଏ ଯେଉଁ ସ୍ମୋକ୍ ବାହାରୁଛି ନା, ମଜା ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ଏଇ ଛୋଟ ଘାଟିଟା ଉଠିବା ପାଇଁ କଷ୍ଟ ହେଉଛି। ଆଗକୁ ଆଛ। ୱାଓ, ଦେଖନ୍ତୁ, ସେଇଟା ଗୋଟେ ମାନେ ଇଏଟା ଲାଗିଗଲା। ମୁଭ୍ କରୁଛି, ହେଲେ ବି ଯାଇପାରୁନି। ଚାଲ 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 ଚାଲ। ଦେଖନ୍ତୁ, ମାନେ ଏତେ ଠିକ୍ ଠାକ୍ ତ କାମ କରୁଛି। ଏଇ ଛୋଟ ଛୋଟ ବଢ଼ିଆରେ ବି ଠିକ୍ ଅଛି। କୁଆଡ଼େ ବାୟା ବାୟା ହେଲାଣି କି ସେ କାର୍? କୁଆଡ଼େ କୁଆଡ଼େ ଯାଉଛି ଦେଖନ୍ତୁ ସାଙ୍ଗମାନେ। ଷ୍ଟେରିଂଟା ବି କଟୁଛି, ବଟ୍ ଦେଖ, ଯେତେବେଳେ ରାତିରେ ଚଲେଇବ ନା, ମସ୍ତ ଲାଗିବ। ଦେଖ, ସ୍ମୋକ୍ ଯୋଉ ବାହାରୁଛି। ଏଇଠି ଅଫରୋଡ଼ିଂ କରୁଛି, ଭଲସେ ଅଫରୋଡ଼ିଂ ହେଉଛି, କିନ୍ତୁ ଏଇ ଛୋଟ ଗାଡ଼ି ଉଠେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲାଣି। ହେଲେ ବି ଅଧଘଣ୍ଟା ହେଲାଣି, ଉଠି ପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ସ୍ମୋକ୍ ବାହାରୁଛି, ସେଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ। ଦେଖିଲେ ନା? ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ମୋ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରିନାହାନ୍ତି, ଇଏ ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି, ପ୍ଲିଜ୍ ଫଲୋ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆରସି କାର୍ ତ ବଢ଼ିଆରେ ୱାର୍କ କରୁଛି, କିନ୍ତୁ ମାନେ ସେ ବହୁତ ହାଲିଆ ହେଇଗଲାଣି ଏବେ। ଦେଖନ୍ତୁ, ମାନେ ସର୍ଫେସ୍ ଏରିଆରେ ଟିକେ ସେ ଷ୍ଟ୍ରଗଲ୍ କରୁଛି। ଆଉ ଦେଖନ୍ତୁ, ବହୁତ ଚେଷ୍ଟା କଲା ପରେ ବି ସିଏ ମାନେ ଦେଖନ୍ତୁ, ଏଇଠି ଛୋଟ ଘାଟିଟା ଅଛି, ଏ ଘାଟିଟା ଉଠି ପାରୁନି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଟିକେ ଲାଇକ୍ କରନ୍ତୁ, ବହୁତ ମେହନତ ଲାଗୁଛି ଫ୍ରେଣ୍ଡସ୍। ଆପଣଙ୍କ ଲାଇକ୍ ନା ଆମକୁ ବହୁତ ଆଗକୁ ନେଇକି ଯିବ। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଏଇ ଯେଉଁ ବାଲି ଅଛି ନା, ଏ ବାଲି ଜାଗାକୁ ପଳେଇ ଆସିଛେ। ଏଇଠି ଟିକେ ଆମେ ଅଫରୋଡ଼ିଂ କରିବା। ଏ ଆମର କ୍ଲାଇମ୍ବିଂ ଅଫରୋଡ଼ିଂ କାର୍, ଏଇଠି ବି କେତେ ସ୍ପିଡରେ ଯାଇପାରୁଛି ଦେଖିବା। ଦେଖନ୍ତୁ, ଏଇଠି ମାନେ ବହୁତ ସାରା ଛୋଟ ଛୋଟ ପଥର ଅଛି। ଦେଖନ୍ତୁ, ଏଇଠି ତ ବଢ଼ିଆରେ ସେ ଚାଲିଛି। ଏ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ ଦେଖନ୍ତୁ, ୱାଓ, ମାନେ ଏଇ ଯୋଉ ବାଲିରେ ଅଛି, ଏ ବାଲିରେ ଦେଖ, ଚକଟା ଚକ ଫସିଗଲା। ଚେଷ୍ଟା କରୁଛି, ହେଲେ ବି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଜାଗାକୁ ପଳେଇ ଆସିଛେ। ଏଇ ଯେଉଁ ଛୋଟ ଛୋଟ ଚିପ୍ସି ଅଛି, ଏଇଟା ବି ଦେଖିବା, ଏଇଟା ବି ମାନେ କେମିତି କାମ କରୁଛି। ଚେଷ୍ଟା କରୁଛି କିନ୍ତୁ ଉଠିବା ପାଇଁ, ହେଲେ ଷ୍ଟ୍ରଗଲ୍ ତ ଜାରି ରହିଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ କଣ୍ଟିନ୍ୟୁ, ବହୁତ ମଜା ଆସିବ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଏମିତି ଆପଣଙ୍କର ଲାଇକ୍ ନା ଆମ ପାଇଁ ବହୁତ ମୋଟିଭେସନ୍ ମିଳିଥାଏ ଆଉ ଆମକୁ ଆଗକୁ ନୂଆ ନୂଆ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ। ଚାଲ ଆମେ ଦେଖିବା, ଏଇ ଯେଉଁ ଛୋଟ ଛୋଟ ଚିପ୍ସ ଅଛି, ଏଇଠି କେମିତି ଯାଇପାରୁଛି ନା ନାହିଁ। ଆପଣମାନେ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ।
ମାନେ ଦେଖନ୍ତୁ, ବହୁତ ସଂଘର୍ଷ କଲା ପରେ ଫାଇନାଲି ସେ ଉପରକୁ ଯାଇପାରୁଛ ନା ଖାଲି ଦେଖିବା। ଚାଲ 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 ଚାଲ। ଏବେ ଦେଖନ୍ତୁ, ମୋର କୁନି କୁନି ସବସ୍କ୍ରାଇବ ଜଣ ଆସିଗଲେ। ଭିଡ଼ିଓ ସୁଟିଂ ଚାଲିଥିଲା, ଦେଖିଲେ ଭାଇ ଆମକୁ ବି ଟିକେ ଦିଅ। ମୁଁ କହିଲି ହଉ ଚାଲ। ଏବେ ଦେଖନ୍ତୁ, ଏଇଠି ନୂଆ ଘର ତିଆରି ହେଇଛି। ଏଇଠୁ ସେପଟ ଯଦି ଯିଏ ପାର କରିଦେବ, ସିଏ ପାସ୍ ହେଇଯିବ। ଆଉ ଯଦି ତଳେ ପଡ଼ିଗଲା କାର୍ ନା, ଡିସ୍କ୍ୱାଲିଫାଏ ହେଇଯିବ। ଚାଲନ୍ତୁ ଏବେ ଗେମ୍ଟା ଖେଳିବା, ଦେଖିବା ଏମାନେ ସ୍କୁଲ ପିଲା ଯାକ ମାନେ ସେ ଏଇ ଟ୍ରାକ୍ରୁ ସେଇ ଟ୍ରାକ୍ ପର୍ଯ୍ୟନ୍ତ ନେଇ ପାରୁଛନ୍ତି ନା ନାହିଁ। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ୱାଓ, ଚାଲିଛି। ହେଲେ ବି ଦେଖନ୍ତୁ, ମାନେ ତଳେ ଯଦି ପଡ଼ିଲା ନା, ଫେଲ୍ ହେଇଯିବ। ହେଲା, ଗଲା, ଆଉଟ୍। ଏବେ ଆଉ ଜଣେ ଆସିବ। ଏବେ ମୁଁ ଟିକେ ଟ୍ରାଏ କରୁଛି, ଦେଖିବା ମୁଁ ବି ମାନେ ଏଇଠୁ ସେ ପର୍ଯ୍ୟନ୍ତ ନେଇ ପାରୁଛି ନା ନାହିଁ। ଯେଉଁ ଆମର ସିମେଣ୍ଟ ଅଛି ନା, ଦେଖ, ପାଇପ୍ ଗୋଟେ ଅଛି। ଚାଲ, let's get started. Friends, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବଢ଼ିଆ ମଜା ଲାଗିବ। ଆପଣମାନେ ପୁରା ଏନ୍ଜୟ କରନ୍ତୁ। ଏବେ ରାତିରେ ଟେଷ୍ଟ କରିବା। ଏ ଯେଉଁ ସ୍ମୋକ୍ ଏଇଠି ବାହାରୁଛି ନା, ଏଇଟା ଟିକେ ଆମେ ଯେଉଁ ଏଇଠି ଗୋଟେ ଛୋଟ ମିଷ୍ଟ ମେକର ମେସିନ୍ଟା ଲାଗିଛି। ଆଉ ଦେଖନ୍ତୁ, ଏଇଠି ଯେଉଁ RGB light ଅଛି, ବଢ଼ିଆ, ମାନେ ଗୋଟେ ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଚାଲ ଆମେ ମିଷ୍ଟ ମେକର ମେସିନ୍ଟା ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଧୂଆଁ ଛାଡ଼ିଲା ଭଳିଆ ଗାଡ଼ିଟା ଛାଡ଼ିବ। ୱାଓ!
ପୁରା ତ ଧୂଆଁ ବାହାରିଲା ଭଳିଆ ବାହାରୁନି କିରେ?
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ୱାଓ, ମଜା ଆସିଗଲା। ଚାଲ, ମୁଁ ଲାଇଟ୍ଟା ଅଫ୍ କରୁଛି କ୍ୟାମେରାର।
ବୁଲା, ଗୋଟେ ଜାଗାରେ ବୁଲା।
ଫ୍ରେଣ୍ଡସ୍, ଦେଖିଲେ ନା କେମିତି ସ୍ମୋକ୍ ବାହାରୁଛି, ମାନେ ଧୂଆଁ ଛାଡ଼ିଲା ଭଳିଆ। ଓ, ମଜା ଆସିଗଲା। ୱାଓ, ଓହୋ, ମସ୍ତ କାମ କରୁଛି। ମାନେ ଦେଖନ୍ତୁ, ପୁରା ଧୂଆଁ ଛାଡ଼ିଲା ଭଳିଆ ସ୍ପାଇଡର ମ୍ୟାନ୍ ଭଳିଆ ବୁଲୁଛି। ଆଉ ତଳେ ଯେଉଁ RGB light ଅଛି ନା, ମୋତେ ସେଇଟା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ କ୍ଲାଇମ୍ବିଂ ଅଫରୋଡ଼ିଂ କାର୍ ଆପଣଙ୍କୁ କେମିତି ଲାଗିଲା? ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ବହୁତ ସାରା ଟେଷ୍ଟିଂ ହେଲା। ଆଉ ଫ୍ରେଣ୍ଡସ୍, ଅଫରୋଡ଼ିଂରେ ବି ବଢ଼ିଆ କାମ କରୁଛି। ଆମେ ଦେଖନ୍ତୁ, ମାନେ ସର୍ଫେସ୍ ଏରିଆରେ ବି ଆମେ ଟ୍ରାଏ କଲେ, ଆଉ ମାନେ ଯେଉଁ ଆମର ଖାଲ ଢିପ ଅଛି, ସେଇଠି ବି ଟ୍ରାଏ କଲେ, ବଢ଼ିଆରେ କାମ କରୁଛି, ନୋ ଡାଉଟ୍। ଏଇଟା 5 ବର୍ଷ 6 ବର୍ଷ ମାନେ ଛୋଟ ଛୁଆ ଏଟାକୁ ଖେଳିପାରିବ। ଆଉ ଫ୍ରେଣ୍ଡସ୍, ଏଇଟା ଲାଇଟ୍ ୱେଟ୍ ବି ଅଛି ୟାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଫିଚର୍ ବିଷୟରେ ଆପଣଙ୍କୁ କହିଲି, ଦେଖନ୍ତୁ ଚାଲିଛି ଏବେ, ବଢ଼ିଆ କଣ୍ଡିସନ୍ ଏବେ କାମ ଅଛି। ଫ୍ରେଣ୍ଡସ୍, ୟାର ଲାଇଟ୍ ୱେଟ୍ ହେଉଛି 396 ଗ୍ରାମ। ଆଉ ଫ୍ରେଣ୍ଡସ୍, ଯେତେବେଳେ ଆମର ରିମୋଟ୍ କଣ୍ଟ୍ରୋଲ କାର୍ଟା, ଯେଉଁ ଆମର ରିମୋଟଟା ରେଞ୍ଜ ହେଉଛି ଫ୍ରେଣ୍ଡସ୍, 12ରୁ 15 ଫୁଟ ପର୍ଯ୍ୟନ୍ତ ଏଇଟା ରେଞ୍ଜ ମାନେ ଟାଣିବ ହେଲା। ଦେଖନ୍ତୁ, ସମସ୍ତେ ହାପି ଅଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଆଉ କ'ଣ କହିବି? ଆପଣମାନେ ଚାହିଁଲେ ଏଇଟା ପରଚେସ୍ କରିପାରିବେ ଆମାଜନରୁ, 1000 କ'ଣ ପଡ଼ୁଛି। ଦେଖନ୍ତୁ, ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଟିକେ ବଡ଼ କାର୍ ଆଣିବୁ, ଆଉ ଟିକେ ଟେଷ୍ଟିଂ କରିବୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଏମାନେ ଟିକେ ଏବେ ଖେଳିବେ, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କାର୍ ଆଉ ଏଇ କାର୍ ସେମ୍ ଅଛି, କିନ୍ତୁ ଏଇଠି କ'ଣ ହେଇଛି? ଏଇଠି ଗୋଟେ ଡିଫରେନ୍ସ ଅଛି, ଏଇଠି ଖାଲି ସ୍ମୋକ୍ ବାହାରୁଛି। ଦେଖା ଟିକେ, ସ୍ମୋକ୍ ପାଖକୁ ଆଣବ। ଲଗାଅ, ସ୍ମୋକ୍ ଲଗା। ସ୍ମୋକ୍ କାହିଁ ସରିଗଲା କି?
ପାଣି ସରିଗଲା।
ଫ୍ରେଣ୍ଡସ୍, ଗୋଟେ ଏଇଠି ହେଉଛି ସ୍ମୋକ୍ ବାହାରୁଛି। ଆଉ ଦେଖନ୍ତୁ, ଏଇଟା ବି ବଢ଼ିଆ କାମ କରୁଛି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ମଜାଦାର ଚିଜ୍ ଏଇଟା। ଏ ଦେଖନ୍ତୁ, ଏଇଟା କିନ୍ତୁ ଏଇ ଯେଉଁ ଆମର ଏଇ ଯେଉଁ ଲେଗ୍ ଅଛି ନା, ଏଇ ଲେଗ୍ ଅଛି, ଏ ଲେଗ୍ଟା ଭାଙ୍ଗି ଯାଉଛି, ହେଲେ ବି ଏଇଟା ୱାର୍କ କଣ୍ଡିସନରେ ଏବେ ଅଛି। ଏ ଦେଖନ୍ତୁ, ଏଇଟା ଗୋଟେ ସଜେଇବାକୁ ପଡ଼ିବ। ଆଉ ଦୁଇଟା ଏଇଟା ତିନିଟା ଲେଗ୍ ଭାଙ୍ଗି ଯାଇଛି ଫ୍ରେଣ୍ଡସ୍, ହେଲେ ବି ବଢ଼ିଆ କାମ କରୁଛି।
ଲେଗ୍ ଭାଙ୍ଗି ଯାଇଛି।
ଏ ଦେଖ, ଦେଖ, ଦେଖିବେ ଫ୍ରେଣ୍ଡସ୍, ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗେ। ଦେଖନ୍ତୁ, ଏଇଟା ଯେଉଁ ସ୍ମୋକ୍ ବାହାରୁଛି, ଏଇଟା ଥଣ୍ଡା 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 କୁଲିଂ କୁଲିଂ ଲାଗୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ next. Thank you, Jay Jagannath, love you friends.